ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହିବା ପାଇଁ ଯାଉଛି ତାହା 9ଟି ଗ୍ରହ ଏବଂ 27 ନକ୍ଷତ୍ର ସମସ୍ତଙ୍କୁ ଆପଣଙ୍କ ସପକ୍ଷରେ ଆଣିବ। ଆପଣ ଦୁର୍ଦିନ ଦେଇ ଗତି କରୁଛନ୍ତି, ଘରେ ଅଶାନ୍ତି, ମାନସିକ ଅଶାନ୍ତି, ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବାତାବରଣ, ସନ୍ତାନ ଅମାନିଆ, ସବୁ ଥାଇ ବି ନଥିଲା ଭଳିଆ, ଯେତେ ରୋଜଗାର କଲେ ବି ଅଭାବ ରହୁଛି, ଅଶାନ୍ତି ଦେଖା ଦେଉଛି, ବନ୍ଧୁବାନ୍ଧବ ସାଙ୍ଗରେ ସମ୍ପର୍କ ରହୁନି। ଆପଣ ଯାହା ପାଇଁ ଭଲ କରୁଛନ୍ତି ସିଏ ଆପଣଙ୍କୁ ଖରାପ ଭାବୁଛି। ଆବଶ୍ୟକ ବେଳେ ଆପଣଙ୍କ ସହିତ ସମସ୍ତେ ଯୋଡ଼ି ହେଇଯାଉଛନ୍ତି, ପୁଣି ଆବଶ୍ୟକ ପରେ ଆପଣଙ୍କୁ ଦୂରେଇ ଦେଉଛନ୍ତି, ଗୋଇଠା ମାରି ଦେଉଛନ୍ତି। ମାନସିକ କଷ୍ଟ ଭୋଗୁଛନ୍ତି, ଅଶାନ୍ତି ଭୋଗୁଛନ୍ତି ନା? ଅନେକ ଲୋକ ବି ମୋତେ ଏ ବିଷୟରେ କହିଛନ୍ତି। ତେବେ ଆଜି ମୁଁ ଯେଉଁ ଏଇ ମହା ଉପାୟ କହୁଛି, ଆପଣ ଯଦି ଗ୍ରହଣ କରନ୍ତି, ଜୀବନ ସାରା ଆପଣଙ୍କର କେବେ ବି ଏ ସମସ୍ୟା ହେବନି। ଆପଣ ଘରେ ଯେତେ ସଦସ୍ୟ ଅଛନ୍ତି ସେତିକି ଜଣ ସେତିକିଟା 50 ଟଙ୍କିଆ ନୋଟ୍ ଆଣନ୍ତୁ କିମ୍ବା 100 ଟଙ୍କିଆ ନୋଟ୍ ଆଣନ୍ତୁ। ନୋଟ୍ ଆଣିବା ପରେ ଆପଣ ମହାଲକ୍ଷ୍ମୀଙ୍କର ଶ୍ରୀ ସ୍ୱତ ଏକତ୍ର ବସିକିରି ଶୁକ୍ଳପକ୍ଷ ଶୁକ୍ରବାର ପାଠ କରାଇ ଦିଅନ୍ତୁ। ପାଠ କରାଇବା ପରେ ଯେଉଁ 50 ଟଙ୍କା ଅଛି, ରେଡ୍ ପେନ୍ରେ ବା ନାଲି କଲମରେ ଗୋଟେ 9 ଲେଖିବେ, କିଛି ଦୂର ଛାଡ଼ିକି 2 ଏବଂ 7 ଲେଖିବେ। ଅର୍ଥାତ୍ 27 ନକ୍ଷତ୍ର, 9 ଗ୍ରହ। 9 ହେଉଛି ସର୍ବଶ୍ରେଷ୍ଠ ସଂଖ୍ୟା, ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଏବଂ 9ଟି ଗ୍ରହର ପ୍ରତୀକ। 27 ହେଉଛି 27ଟି ନକ୍ଷତ୍ର। ତେବେ ଇଏ ଯେତେବେଳେ ଏକତ୍ରିତ ହୁଅନ୍ତି, ଗ୍ରହମାନଙ୍କର ଯେତେ କୁପ୍ରଭାବ ଥିଲେ ମଧ୍ୟ ସବୁ ଖଣ୍ଡିତ ହୋଇଯାଇଥାଏ। ଏହା ଅଙ୍କଶାସ୍ତ୍ର ଅନ୍ତର୍ଗତ। ଆପଣ 9 ଏବଂ 27 ଲେଖିବେ। ଲେଖିବା ପରେ ସବୁବେଳେ ମନେ ରଖିବେ, ଏଇଟା ଅମୃତ ବେଳାରେ କିମ୍ବା ମହେନ୍ଦ୍ର ବେଳାରେ କରାଇବେ। କରିକି ଭାଙ୍ଗିକିରି ତାକୁ ନିଜ ପର୍ସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଲା ନିଜର ପର୍ସ, ପର୍ସରେ ରଖିଦେବେ। ସାରା ଜୀବନ କେବେ ହେଲେ ତାକୁ ଖର୍ଚ୍ଚ କରିବେନି କି ବ୍ୟବହାର କରିବେନି। ଜୀବନରେ ସୁଖ ସମୃଦ୍ଧି ଲାଭ କରିବା ସହିତ ଆପଣ ସାମାଜିକ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। କରିକି ଦେଖନ୍ତୁ ଏଇ ଉପାୟ, ଆମକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେତେ ସକ୍ସେସ୍ ହେଲେ ଆମକୁ ଜଣାନ୍ତୁ। ଆହୁରି ଯଦି ଆପଣ ଜୀବନରେ ସକ୍ସେସ୍ ଚାହୁଁଛନ୍ତି ତେବେ ଆପଣ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ଉପାୟ, ଉପଚାର, ପ୍ରତିକାର ରଖିବୁ, ଯାହାଦ୍ୱାରା ଆପଣ ସଫଳତା ଲାଭ କରିବେ।